ନୀଲମଣି ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଡକ୍ଟର ଲାଞ୍ଚ ନେବାଟା, କମ୍ପାଉଣ୍ଡର ଲାଞ୍ଚ ନେବାଟା, ନର୍ସ ଲାଞ୍ଚ ନେବାଟା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି। 2 ବର୍ଷ ତଳେ ଡକ୍ଟର ଲାଞ୍ଚ ନେଲେ, ତାଙ୍କୁ ବହିଷ୍କାର କରାଗଲା। କମ୍ପାଉଣ୍ଡର ଲାଞ୍ଚ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଫେର ରିଇନଷ୍ଟେଟ୍ କରାଗଲା। ଏବେ ଦେଖାଯାଉଛି ଯେ ନର୍ସ ମାନେ ଲେବର ରୁମ୍ରେ ଯେନ୍ ଟଙ୍କା ନେଉଛନ୍ ମେଟର୍ନିଟି ଲାଗି, ସେଇ କେସ୍ରେ ସେମାନେ ଟଙ୍କା ନେଉଛନ୍ ଆଉ ସେମାନଙ୍କ ନିଜ ନିଜର ଭିତରେ ଭାଗବଣ୍ଟା କରୁଛନ୍। ଇ ଭିଡ଼ିଓଟା ବର୍ତ୍ତମାନ ମିଡ଼ିଆ ସାମ୍ନାକେ ଆସିଯାଇଛେ ଆଉ ସେଇମାନଙ୍କର ଇ ରେକର୍ଡ଼ ବର୍ତ୍ତମାନ ଜନସାଧାରଣ ନିକେ ପହଞ୍ଚିବା। ତ ଏଇ ଯେନ୍ ଯେତେବେଳେ ଜଣେ ରୋଗୀ ଆସୁଛେ ଇନକେ ଚିକିତ୍ସା ଲାଗି, ସେ ସମୟରେ ବା ଜଣେ ଲେବର ରୁମ୍କେ ଆସୁଛେ ତାର ଡେଲିଭରି ଲାଗି, ସେ ସମୟରେ କେନ୍ ଗୋଟେ ମାନସିକ ସ୍ଥିତିରେ ଥିବା ଆଉ ସେମାନେ ଇମାନେ ତାଙ୍କର ନିଜର ଏଣ୍ଟରଟେନମେଣ୍ଟ ଲାଗି ହଜାର ହଜାର ଟଙ୍କା ଲାଞ୍ଚ ମାଗବାଟା ଏଇଟା କେତେ ଦୂର ତ ଯୁକ୍ତିଯୁକ୍ତ, ଏଇଟା ସେମାନେ ନିଜେ ବିଚାର କରବାର କଥା। କାରଣ ସେମାନେ ନିଜେ ବି ଗୋଟେ ଗୋଟେ ମା ଏ, ତ ତାଙ୍କର ପରିବାର ଅଛି। ସେଇମାନେ ଯେତେବେଳେ ଆଜି ଲାଞ୍ଚ ମାଗୁଛନ୍ ଆର୍ ନିଜର ଭିତରେ ଭାଗବଟା କରୁଛନ୍, ଆନନ୍ଦ ମହୋତ୍ସବ କରୁଛନ୍, ଇ କଥାଟାକେ ଜନସାଧାରଣ ଘୃଣା କରୁଛନ୍। ଜଣେ ମାନସିକତାରେ କେନ୍ ହିସାବେ ପ୍ରିପେୟାର ଥିବା ଯେ ଇମାନଙ୍କୁ ଆସିକିରି ଲାଞ୍ଚ ଦେବା? ଜଣେ କୋଷ୍ଠ ଭୋଗୁଥିବା, ତାର ଗୋଡ଼ କଟା ଯାଇଥିବା, କମ୍ପାଉଣ୍ଡର ପଇସା ମାଗବା, ରୋଗୀ ତାର ମରବାର ଲାଗିଥିବା, ସେତେବେଳେ ଆସିକିରି ଡକ୍ଟରକେ ଇନେ ଟଙ୍କା ବାଣ୍ଟିବା। ତ ଏଇ କ୍ଷେତ୍ରରେ ଆଜି ଯେନ୍ ଲେବର ରୁମ୍ରେ ଟଙ୍କା ନଉଥିବାର, ଭାଗବଣ୍ଟା କରୁଥିବାର ଦୃଶ୍ୟ ଆଜି ଦେଖାଯାଇଛି, ମିଡ଼ିଆ ସାମ୍ନାରେ କବ୍ଜା ହେଇଛେ। ଏଇମାନଙ୍କୁ ଇମିଡ଼ିଏଟଲି ଚାକିରିରୁ ବହିଷ୍କାର କରାଯାଉ ବୋଲିକିରି ଆମେ ଜନସାଧାରଣରେ ଦାବି କରୁଛୁ।